Hello guys, welcome back to our cooking channel. ଚାଲ ଆଜି ଦେଖିବା ସଜନା ଛୁଇଁର ସୁପ୍ ମୁଁ କେଉଁ ଭଳିଆ ବନଉଛି। ଆଉ ତୁମେ ତ ଜାଣିଛ ସଜନା ଛୁଇଁ ହେଲ୍ଥ ପାଇଁ କେତେ ବେନିଫିସିଆଲ୍, ଆଉ ଏଇଟା ହେଉଛି ଇମ୍ୟୁନିଟି ବୁଷ୍ଟର। ଆଉ ଏମିତିକା ମଝି ମଝିରେ ଯେଉଁ ଅଦିନିଆ ବର୍ଷା ହେଉଛି ଆମର, ତ ଇମ୍ୟୁନିଟି ଦେହରୁ ନିହାତି କମୁଥିବ। ତ ତେଣୁକିରି ଆଜି ଆମେ ଗରମା ଗରମ ବର୍ଷା ପାଗରେ ବନେଇଦେବା ସଜନା ଛୁଇଁର ସୁପ୍। ଏଠି ଦେଖନ୍ତୁ, ମୁଁ କମ୍ ସେ କମ୍ 750 ଗ୍ରାମ ଖଣ୍ଡେ ସଜନା ଛୁଇଁକୁ କାଟି ନେଇଛି। ଏଇଟା ଆମ ବାରିର ହିଁ ଛୁଇଁ। ତ ଯେହେତୁ ଏକୁ ଆମେ ପ୍ରେସର୍ କୁକ୍ କରିବା, ତେଣୁକି ତା ଉପର ସ୍କିନ୍ ଗୁଡ଼ା ମୁଁ ଛଡ଼େଇନି, ଫଟାଫଟ ସେ ଖାଲି କାଟି ଦେଇଛି ଛୋଟ ଛୋଟ କରିକିରି। ତାକୁ ଆମେ ପ୍ରେସର୍ କୁକର୍ ନେବା। ଏଠି ମୁଁ ପ୍ରେସର୍ କୁକର୍ରେ ସବୁ ଛୁଇଁତିକ ଭଲ ଭାବରେ ଧୋଇକିରି ପକାଇ ଦେଉଛି। ଆଉ ଏଠି ମୁଁ ହାରାହାରି 2 ଲିଟର ଖଣ୍ଡେ ପାଣିକୁ ଦେଇଦେବି ଆଉ ତାକୁ କମ୍ ସେ କମ୍ 5 ହ୍ୱିସିଲ୍ ଆସିବା ଯାଏଁକେ ପ୍ରେସର୍ କୁକ୍ କରିବି। ଏଠି ମୁଁ ସବୁ ଛୁଇଁ ତିକକୁ ପକାଇ ଦେଇଛି। ପକାଇଲା ପରେ ଏଠି ମୁଁ 2ଟା ଦେଶୀ ଟମାଟରକୁ ପକାଉଛି। ଦେଶୀ ଟମାଟରରେ କ'ଣ ହେବ ନା ଗାଇସ୍, ଟିକେ ଖଟା ଖଟା ଲାଗିବ, ବଢ଼ିଆ ଲାଗିବ ଖାଇବାକୁ। ଏଠି 4 ପାଖୁଡ଼ା ରସୁଣ ଦେଉଛି। ଆଉ ଏଠି ମୁଁ ଗୋଟେ ଛୋଟ ପିଆଜ ଆଉ 3ଟା କଞ୍ଚା ଲଙ୍କା, ରାଗୁଆ କଞ୍ଚା ଲଙ୍କାକୁ ପକାଇଦେଲି। ପକାଇକିରି ଏଥରକ ଏଥିରେ ଟିକେ ଅଳ୍ପ ହାଫ୍ ଟି ସ୍ପୁନ୍ ଖଣ୍ଡେ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାହେଲେ ଯେଉଁ କଲର୍ଟା ଅଛି ନା, ଟିକେ ଲାଇଟ୍ ଗ୍ରୀନ୍ ଭଳିଆ ଆଉ ବଢ଼ିଆ ଦେଖାଯିବ, କଳା ଦେଖାଯିବନି। ସେଥିପାଇଁକି ଆମେ ହଳଦୀ ଟିକେ ନାକୁ ଦେବା। ତୁମେ ଚାହଁ ତ ହଳଦୀକୁ ସ୍କିପ୍ ମଧ୍ୟ କରିପାର, କିନ୍ତୁ ହଳଦୀ ପକାଇଲେ କଲର୍ଟା ବହୁତ ସୁନ୍ଦର ଆସେ। ତାହେଲେ କ'ଣ ହେବ ନା, ତୁମେ ତ ଜାଣିଛ ଆମ ଇଣ୍ଡିଆନ୍ ମାନଙ୍କର କ'ଣ ଅଛି ନା, ମାନେ ଆଖିରେ ହିଁ ଆମେ ଖାଦ୍ୟକୁ ଖାଉ। ତା ଯଦି ଲୁକ୍ଟା ଭଲ ଥିବ ତ ଖାଇବାକୁ ଟେଷ୍ଟି ଲାଗେ ଅଟୋମେଟିକଲି। ତ ଏଠି ମୁଁ ଲୁଣ ଆଉ ହଳଦୀକୁ ଦେଇଦେଲି। ଦେଲା ପରେ ଏକୁ ଲିଡ଼୍ ଲଗେଇକିରି 5ଟା ହ୍ୱିସିଲ୍ ମୁଁ ମାରିବାକୁ ଛାଡ଼ିଦେବି ଗ୍ୟାସ୍ରେ। 5ଟା ହ୍ୱିସିଲ୍ ମାରିଲା ପରେ ଏଠି ଦେଖିପାରୁଥିବ ବଢ଼ିଆରେ ସିଝି ଯାଇଛି। ଆଉ ଛୁଇଁ ମଧ୍ୟ ଦେଖନ୍ତୁ ପୁରା ସିଝି ଯାଇଛି। ଯେହେତୁ ବାରମାସୀ ଛୁଇଁ, ତ ତେଣୁକିରି ୟାର ମାନେ ଏଥିରେ ମାନେ ଖଦଡ଼ା ଅଂଶ ତ ଥାଏ ହିଁ, କିନ୍ତୁ ବହୁତ ଗାଦା ଗାଦା ମାଂସ ଥାଏ ଏଥିରେ। ଆଉ ମୋ ପାଖରେ ଯାହା ଥିଲା, ମୁଁ ଟାଟାରୁ ଯାହା ନେଇକି ଆସିଥିଲି, ସେଇ ଛୁଇଁ ଯାହା ବଞ୍ଚିଥିଲା, ଟିକେ ଟିକେ ଶୁଖି ଯାଇଥିଲା, ତାକୁ ହିଁ ମୁଁ ଏକୁ ସୁପ୍ ବନେଇ ଦେଉଛି। ତ ଏକୁ ମୁଁ ଗୋଟେ ପ୍ରେସର୍ କୁକର୍ରେ ଡାଇରେକ୍ଟ ଢାଳି ଦେଉଛି। ଢାଳିଲା ପରେ ଏକୁ ଦେଖନ୍ତୁ, ଫାଇନ୍ ଗୋଟେ ପେଷ୍ଟ ବନେଇ ଦେଇଛି। ତ ଚାଲ ଏଥରକ ଏକୁ ଛାଣି ନେବା। ପ୍ରଥମେ ଯେଉଁ ପାଣିଟା ଅଛି ତାକୁ ଆଗ ଛାଣିଦେବା। ଛାଣିଲା ପରେ ଯାହା ଏଗୁଡ଼ାକ ମୁଁ ଗ୍ରାଇଣ୍ଡିଙ୍ଗ କରିଛି ଛୁଇଁ ଗୁଡ଼ାକ, ତାକୁ ମଧ୍ୟ ପକେଇ ପକେଇକା ଆମେ ଭଲ ଭାବରେ ତା ଦେହରୁ ରସକୁ ବାହାର କରିଦେବା। ଦେଖୁଛନ୍ତି ତ କେତେ ବଢ଼ିଆ ଭାବରେ ମାନେ ଫାଇନ୍ ହେଇଯାଇଛି, ତା'ର କିଛି ବି ବଞ୍ଚିବନି। ଦେଖିବ, ସବୁ ତୁକକୁ ମୁଁ ଚୁପୁଡ଼ିକି ନେଇଯିବି। ତ ଏଭଳିଆ ଚୁପୁଡ଼ିଲା ପରେ ମୁଁ ହାତରେ ବି ଯାହା ଅଛି ତାକୁ ଚୁପୁଡ଼ିକିରି ଛୁଇଁର ପୁରା ଜୀବନ ବାହାର କରିଦେଲି, ଆଉ କିଛି ବି ବଞ୍ଚିଲାନି ଛୁଇଁରେ। ଏଠି ଦେଖିପାରୁଥିବ, ଯାହା ଏଗୁଡ଼ାକ ଚୋପା ଗୁଡ଼ାକ ଅଛି, ଚୁପୁଡ଼ିକିରି ଯାହା ବାହାରିଲା, ମାନେ ସବୁ ତୁକକୁ ମୁଁ କାଢ଼ି ନେଇଛି। ଏଠି ଦେଖନ୍ତୁ, ଖଦଡ଼ା ତିକ ବାହାରିଛି। ତ ତାକୁ ଚାଲ ଗୋଟେ ସ୍ଲାଇଟ୍ ଗୋଟେ ଏଥିରେ ଗୋଟେ ରସୁଣର ଛୁଙ୍କ ଯଦି ତଡ଼କା ମାରିଦେବ ନା ଗାଇସ୍, ତାହେଲେ ମାନେ ତୁମର ସୁପ୍ଟା ଏକଦମ ଲାଜବାବ ହେଇଯିବ। ତ ଏଠି ମୁଁ ମାତ୍ର ହାଫ୍ ଟି ସ୍ପୁନ୍ ଖଣ୍ଡେ ତେଲ ପକାଇଛି। ତା ଦେହରେ 6 ପାଖୁଡ଼ା ରସୁଣକୁ ଛୋଟ ଛୋଟ କାଟି ଦେଇଛି, ତାକୁ ପକାଇ ଦେଇଛି। କଲର୍ ବିଲକୁଲ ବି ଚେଞ୍ଜ କରିବାନି, କାରଣ କଲର୍ ଚେଞ୍ଜ ଯଦି କରିଦେବ ତାହେଲେ ମାନେ ରସୁଣର ମାନେ ଗୋଟେ ସୁପ୍ରେ ମଜା ଆସେନି। ସୁପ୍ରେ ତ ଜାଣିଥିବ ସବୁ ଟିକେ ନା କଞ୍ଚା କଞ୍ଚାଳିଆ ଥିଲେ ହିଁ ଭଲ ଲାଗେ। ବାସ୍, ଆମର ରସୁଣରୁ ଖାଲି ସ୍ମେଲଟା ଆସିବା ଯାଏଁକେ ହିଁ ଆମେ ତାକୁ ଓଲଟ ପାଲଟ କରିକି ଅଳ୍ପ ସମୟ ପାଇଁକି ଭାଜି ନେବା। ଯେମିତି ରସୁଣର କଲର୍ ଟିକେ ଚେଞ୍ଜ ହେବାକୁ ଲାଗିବ ଦେଖିବ, ତେମେ ତା ଦେହରେ ଯେଉଁ ଆମେ ସୁପ୍କୁ ଛାଣିକି ରଖିଛେ ସଜନା ଛୁଇଁର, ତାକୁ ଆମେ ଏଥିରେ ଟ୍ରାନ୍ସଫର୍ କରିଦେବା। ଏଠି ଦେଖନ୍ତୁ, ମୁଁ ଟ୍ରାନ୍ସଫର୍ କରିଦେଉଛି। ରସୁଣ ପୁରା ହ୍ୱାଇଟ୍ ଅଛି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, ବଢ଼ିଆ ଲାଗିବ ଖାଇବାକୁ। ଆଉ ମଝିରେ ମଝିରେ ସୁପ୍ ଯେତେବେଳେ ନେଉଥିବ ମୁହଁକୁ, ପାଟିରେ ଗୋଟେ ଗୋଟେ କୁଲା ରସୁଣ ପଡ଼ୁଥିବ, ବାଇଟ୍ ଗୁଡ଼ାକ, ତ ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଏକୁ ତ ତୁମେ ନିହାତି ବନେଇକିରି ଖାଅ। ଯଦି ଘରେ ବୃଦ୍ଧ ମଣିଷ ଅଛନ୍ତି, ସେ ଚାହେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ସେମାନଙ୍କ ଦାନ୍ତରେ ଯଦି ଛୁଇଁ ଚୋବେଇବାର ମଜା ନେଇପାରୁନଥିବେ, ତ ଏଇଭଳିଆ ଭାବରେ ସୁପ୍ ବନେଇକି ତାଙ୍କୁ ନିହାତି ଖୁଆନ୍ତୁ। ତ ବହୁତ ଭଲ ଲାଗିବ ଖାଇକିରି, ତାଙ୍କୁ ମଜା ଆସିଯିବ, ଛୁଇଁର ମଜା ନେଇ ନେବେ। ଆଉ ଏମିତା ତ ତୁମେ ଜାଣିଛ, ଛୁଇଁ ଯେଉଁ ଅଛି ଆମର ବ୍ଲଡ଼ ପ୍ରେସର୍ ପାଇଁ କେତେ ବେନିଫିସିଆଲ୍। ଏଠି ମୁଁ ଗୋଟେ ଲେମ୍ବୁକୁ ପୁରା ଚିପୁଡ଼ିକିରି ନେଇଯାଉଛି। ଗୋଟେ ଲେମ୍ବୁ ଏକଦମ ମାନେ ବହୁତରେ ବହୁତ ରସ ଥିବ, ପକାଇଦେବ। ଆଉ ଏମିତା ଟମାଟରର ଖଟା ସାଙ୍ଗରେ ଆଉ ଲେମ୍ବୁର ଖଟା, ଯେଉଁ ଟ୍ୟାଙ୍ଗି ଫ୍ଲେଭର୍ ଗୋଟେ ଆସେ ନା ସୁପ୍ରେ, ସେଇଟା ଆସିବ ଏଥିରେ, ପୁରା ଜବରଦସ୍ତ ଲାଗିବ। ଉପରୁ ମୁଁ 1 ଟି ସ୍ପୁନ୍ ଖଣ୍ଡେ ଗୋଲମରିଚ ଗୁଣ୍ଡକୁ ପକାଇ ଦେଉଛି। ଫ୍ରେଶ୍ ଫ୍ରେଶ୍ ଏକଦମ ଗୋଲମରିଚ ଗୁଣ୍ଡର ଯେଉଁ ରାଗଟା ଲାଗେ ନା ଗାଇସ୍, ସେଥିରେ ପୁରା ଆହୁରି ମାନେ ସତରେ କହୁଛି, ଆଖି ନାକରୁ ପାଣି ବାହାରିଯିବ ଆଉ ପୁରାପୁରି ତୁମର ସୁପ୍ ଖାଇବାର ପୁରା ମଜା ଆସିଯିବ। ଗରମ ଗରମ ଘରେ ପରସନ୍ତୁ। ଏଠି ଆଉ ବେଶୀ ଫୁଟେଇଆନି, ହେଇଗଲା ଆମର, କାରଣ ଲେମ୍ବୁ ରସ ପକାଇ ସାରିଲେ ତ ଗୋଟେ ଫୁଟଣ ମାରିଲା ପରେ ଆମେ ୟାକୁ ଗ୍ୟାସ୍କୁ ବନ୍ଦ କରିକି ସାଙ୍ଗେ ସାଙ୍ଗେ ସର୍ଭ କରିଦେବା। ଏଠି ଦେଖନ୍ତୁ, ମୁଁ ସର୍ଭ କରିସାରିଛି। ଯଦି ଭିଡ଼ିଓଟା ଦେଖିକି ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath. Thanks for watching my cooking channel and video.